ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ସାଙ୍ଗମାନେ, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣଙ୍କ ଜୀବନ ଆସୁଥିବା ସବୁ ବାଧାବିଘ୍ନ ଦୂର ହଉ, ଏହା ଭଗବାନ ନିକଟରେ ପ୍ରାର୍ଥନା କରୁଛି। ଟାଇମ୍ ଆସି ସାଙ୍ଗମାନେ 10ଟା 40 ବାଜିବ। ଆଜି ଭୋର 5ଟାରୁ ଉଠିବା ହେଇଥିଲା। ଘରେ ବହୁତ ସାରା କାମ, ଘର ଝଡ଼ାଝଡ଼ି, ପୋଛାପୋଛି। ଆଉ ଗୁରୁବାର କାଲି ଯେହେତୁ ଅଛି, ମୁଁ ସକାଳୁ ସବୁ ଘର ପୋଛାପୋଛି ସବୁ କାମ ସାରିଦେଲି। ଆଉ ତାପରେ ଠାକୁର ପୂଜା, ଏମିତି ବହୁତ ସାରା କାମ। ଏତେବେଳେ ମୁଁ ଖାଇନି। ଟାଇମ୍ ଆସି 10ଟା 40 ବାଜିଯାଇଛି। ବର୍ତ୍ତମାନ ମାନେ ଭାତ ରାନ୍ଧି ଦେଇଛି, ଭାତ ବସାଇଛି, ଯାଉଛି ବର୍ତ୍ତମାନ ଭାତ ଗାଳିକି ଖାଇବି। ଆଜି ଭାଇନା ବଜାର ଯାଇଥିଲେ, କ'ଣ ଆଣିଛନ୍ତି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିଦେବା। ଗରମ ଭାତ, ତା ସହିତ ଟମାଟୋ, ମିକ୍ସଚର୍, ଭେଣ୍ଡି ଗୋଟେ ଦଳା ହେଉଛି। ମୋର ପ୍ରିୟ ଖାଦ୍ୟ ଏବେ ଖିଆ ହେବ। ବର୍ତ୍ତମାନ ଏବେ ଖାଇବା ହେବ ଗରମ ଭାତ, ତା ସହିତ ଗୋଟେ ଟମାଟୋ, ଭେଣ୍ଡି, ମିକ୍ସଚର୍ ପକାଇ ଗୋଟେ ଝୋଳ ଆକାରରେ କରିଦେଇଛି। ବଢ଼ିଆ ଲାଗୁଛି ଭାତ, ଗରମ ଗରମ ଭାତକୁ ଚକଟାଟା ବଢ଼ିଆ ଲାଗୁଛି। ବର୍ତ୍ତମାନ ମୋର ଖାଇବା ସରିଯାଇଛି। ମୁଁ ଯାଉଛି ବର୍ତ୍ତମାନ ଏବେ ମାଛ ବାଛିବି। ଚୁନା ମାଛ ଭାଇନା ଆଣିଛନ୍ତି। ମୁଁ ଯାଉଛି ବର୍ତ୍ତମାନ ଏବେ ଚୁନା ମାଛ ବାଛିବି। ବର୍ତ୍ତମାନ ମୁଁ ଏବେ ଚୁନା ମାଛ ବାଛିବା ଆରମ୍ଭ କରିଦେଇଛି। ଦେଖନ୍ତୁ, ଭାଇନାଙ୍କର ଚୁନା ମାଛ ବହୁତ ପସନ୍ଦ, ସେଥିପାଇଁ ଚୁନା ମାଛ ନେଇ ଆସିଛନ୍ତି। ପଖାଳ ସହିତ ଚୁନା ମାଛ ଭଜା ଖିଆ ହେବ ଆଜି। ମୋବାଇଲ ବାଁ ହାତରେ ଅଛି, ସେଥିପାଇଁ ଗୋଟେ ହାତରେ ବାଛୁଛି। ଆଉ ଭାଇନାଙ୍କୁ କହିଲି ମୋବାଇଲ ଟିକେ ଧର, ସେ ତାଙ୍କର ଶୋଇପଡ଼ିଲେ, ତାଙ୍କୁ ନିଦ ହେଇଯାଇଛି। ଭୋରୁ ଉଠିଛନ୍ତି, ପୁଣି ବଜାର ଯିବା ହେଲା, ଆଉ ଖରା ଯାଇକି ଆସିଲେ, ସେଥିପାଇଁ ଶୋଇପଡ଼ୁଛନ୍ତି। ଗୋଡ଼ ତ ଭାଇନାଙ୍କ ଟିକେ ବଥା ହେଇଯାଇଛି, ସେଥିପାଇଁ ଭାଇନା ଟିକେ ଶୋଇପଡ଼ିଛନ୍ତି। ଆଉ ସେଥିପାଇଁ ମୋର ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ବାଛିବା ହେଉଛି। ବର୍ତ୍ତମାନ ଦେଖନ୍ତୁ, ମାଛ ଭାଜିବା ପାଇଁ ଆସିଯାଇଛି। ମାଙ୍କଡ଼କୁ ପାଣି ଦେଇଦେଇଛି ବାଲ୍ଟିଏ ପିଇବା ଲାଗି, ଆଉ ଖାଇବାକୁ ଟିକେ ଦେଇଦେଲି। ଆଉ ତା ସହିତ ବର୍ତ୍ତମାନ ବି ମାଛ ଭାଜିବି। ବୈଶାଖ ମାସରେ ମାନେ ଜୀବମାନଙ୍କୁ ପାଣି ଦିଅନ୍ତୁ କି ଖାଇବା ଜିନିଷ ଦେଲେ ମାନେ ବହୁତ ମାନେ ଭଲ। ସେଥିପାଇଁ ମୁଁ ପାଣି ଟିକେ ଦେଇଦେଉଛି। ଖରାଦିନେ ଆପଣମାନେ ଜଳ ଦାନ କଲେ ମାନେ ବହୁତ ପୁଣ୍ୟ, ସେଥିପାଇଁ ମୁଁ ପାଣି ଦେଉଛି ପିଇବା ଲାଗି ମାଙ୍କଡ଼ମାନଙ୍କୁ। ସବୁବେଳେ ପ୍ରାୟ ଦିଏ, ଯେତେବେଳେ ଆସନ୍ତି ମାଙ୍କଡ଼ମାନେ ମୁଁ ପାଣି ପିଇବା ପାଇଁ ଦିଏ। ବର୍ତ୍ତମାନ ମାଙ୍କଡ଼ମାନେ ପାଣି ପିଉଛନ୍ତି। ପ୍ରବଳ ଖରା, ତାଙ୍କୁ ଶୋଷ ଲାଗୁଛି, ସେ ପାଣି ଆସିକି ପିଉଛନ୍ତି।
ବର୍ତ୍ତମାନ ଏବେ ମୋର ମାଛ ଭଜା ଚାଲିଛି। ମାଙ୍କଡ଼ ଗୋଟେ ପରେ ଗୋଟେ ଆସି ପାଣି ପିଉଛନ୍ତି। ତାପରେ ପଣସ ଗଛରେ ବସିଯାଇଛନ୍ତି ଦୁଇ ତିନିଟା ମାଙ୍କଡ଼। ଗଛରେ ଆମ୍ବ ହେଇଛି, ଆମ୍ବ ମଧ୍ୟ ଖାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୋର ମାଛ ଭଜା ହୋଇଯାଇଛି। ଆଉ ମାଙ୍କଡ଼ମାନେ ପ୍ରବଳ ଖରା ଯୋଗୁଁ ବାଉଁଶ ଗଛ ଛାଇରେ ବସିଛନ୍ତି। ବସିକି ସେଠି ଢୋଳଉଛନ୍ତି ମାଙ୍କଡ଼ମାନେ। ଟିକେ ଟିକେ ସୁଲସୁଲିଆ ପବନରେ ଢୋଳଉଛନ୍ତି ବସିକି। ବର୍ତ୍ତମାନ ଏବେ ଖାଇବା ହେବ ପଖାଳ ଭାତ। ମାଛ ଭଜା ଗୋଟେ ଦଳା ହେଇଗଲା, ତା ସହିତ ସାରୁ, ଭେଣ୍ଡି, ଆମ୍ବୁଲ ପଡ଼ି ଗୋଟେ ଦଳା ଖିଆ ହେବ ବର୍ତ୍ତମାନ ଏବେ ପଖାଳ ସହିତ। ବର୍ତ୍ତମାନ ଏବେ ଖରାବେଳ ଖାଇବା ହେବ ପଖାଳ ଭାତ, ତା ସହିତ ଚୁନାମାଛ ଭଜା। ବର୍ତ୍ତମାନ ଦେଖନ୍ତୁ, 4ଟା ଟାଇମ୍ ବହୁତ ଜୋରରେ ବର୍ଷା ଆସିଥିଲା। ତାପରେ ପବନ ଦେଇକି ଆଉ ବର୍ଷା ହେଲାନି। ବର୍ତ୍ତମାନ ଏବେ ଖରା ଟିକେ ଟିକେ ପଡ଼ିଛି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି ରାତି 8ଟା ବାଜିଗଲାଣି। ଆଉ ଆମର ତ ଆଜି ଘରେ ଆଜି ଚୁନାମାଛ ହେଇଥିଲା, ପଖାଳ ସହିତ ଖିଆ ହେଇଥିଲା। ଆଉ ଯେହେତୁ ବହୁତ ଜୋରେ ଗରମ ପଡ଼ିଛି, ସେଇଥିପାଇଁ ଭାଇନାଙ୍କର ପଖାଳ ନହେଲା ବେଳକୁ ହେଉନି। ଭାଇନାଙ୍କର ପଖାଳ ଖିଆ ହେଇଥିଲା, ମୋର ମଧ୍ୟ ପଖାଳ ଖିଆ ହେଇଥିଲା। ଆଉ ସକାଳୁ ମୁଁ ଗରମ ଭାତ ତ ଖାଇ ଦେଇଥିଲି, ତା ସହିତ ମାଛ ଭଜା ଖାଇଥିଲା। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। Love you, take care, good night.